ମାସର ମାହାତ୍ମ୍ୟ ସର୍ବତ୍ର ଅଧିକ। ସେହି କାର୍ତ୍ତିକ ମାସ ମଧ୍ୟରେ ଅଁଳା ନବମୀର ମାହାତ୍ମ୍ୟ ବ୍ରତଧାରୀମାନଙ୍କ ପାଇଁ ଅତ୍ୟନ୍ତ ଅଧିକ। ଆଜିର ଦିନଟିକୁ ଲୋକେ ରାଧାଙ୍କ ପାଦ ଦର୍ଶନ ରୂପରେ ମାନିଥାନ୍ତି। ତେବେ ବର୍ଷଯାକ ଶ୍ରୀ ରାଧାଙ୍କର ପାଦ ସବୁବେଳେ ଢାଙ୍କି ହୋଇ ରହିଥାଏ, କିନ୍ତୁ ଆଜିର ଦିନରେ ତାଙ୍କର ପାଦଯୁଗଳକୁ ଭକ୍ତ ଦର୍ଶନ କରିଥାନ୍ତି। ତେବେ ଆସନ୍ତୁ ଏହା ଉପରେ ସତ୍ୟବାଦୀରୁ ସାକ୍ଷୀ ଗୋପୀନାଥ ମନ୍ଦିରରେ ଆମ ରିପୋର୍ଟର ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ ଦେଖିବା।
ଜିଲ୍ଲା ସତ୍ୟବାଦୀ ସାକ୍ଷୀ ଗୋପୀନାଥ ମନ୍ଦିରଠି ଆମେ ଆଜି ପହଞ୍ଚିଅଛୁ। ଉତ୍କଳ ଏକ୍ସପ୍ରେସ୍ ଟିଭିରୁ, ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲରୁ ଆମେ ଆଜି ସତ୍ୟବାଦୀ ରାଧା ପାଦ ଦର୍ଶନ କିଭଳି ହେଉଛି ଆମେ ଆସନ୍ତୁ ବୁଝିବା ଆମର ସେବାୟତ ଭାଇଙ୍କ ପାଖରୁ।
ପଡ଼ିବ ଯେ ଭକ୍ତମାନେ ମନ୍ଦିର ମଧ୍ୟକୁ ଯାଇପାରୁନାହାନ୍ତି, ଏଇଟା ଗୋଟେ ଦୁଃଖର ବିଷୟ। ଆମେ ଭକ୍ତଙ୍କର ଭାବନାକୁ ସମ୍ମାନ ଜଣାଉଛୁ, କିନ୍ତୁ ତାହା ସହିତ ବି ଆମକୁ କୋଭିଡ଼ର ଗାଇଡ଼
ଅଛନ୍ତି ମନ୍ଦିର ସେବାୟତ, ତାଙ୍କର ଯେଉଁ ମୁଖ୍ୟ ଅଛନ୍ତି ତାଙ୍କଠୁ ଆମେ ବୁଝିବା କ'ଣ ତାଙ୍କର ଅଛି। ଆଜ୍ଞା କୁହନ୍ତୁ ଆପଣଙ୍କ ପରିଚୟଟା।
ମୁଁ ରାମଚନ୍ଦ୍ର ମହାପାତ୍ର, ସାକ୍ଷୀଗୋପାଳ ସେବାୟତ ସଂଘ ସଭାପତି।
ଆଜ୍ଞା, ଏ ଯେଉଁ ମନ୍ଦିରର ଆଜ୍ଞା କ'ଣ କୋଭିଡ଼-19 ଇଏରେ କ'ଣ କେମିତି ସୁବିଧାରେ କ'ଣ କେମିତି ହେଉଛି? ଭକ୍ତମାନେ ତ ଆସୁନାହାନ୍ତି, କ'ଣ କେମିତି ଚାଲିଛି?
କିଛି ନାହିଁ, ଠାକୁର ନୀତି ଯେମିତି ବାହାର ସେମିତି ହେଇଛି। ଆଉ ନୀତି ସରିକିରି ବର୍ତ୍ତମାନ ସାଣମଲା ହେଇଛି। ତେଣୁ ବିନା ଭକ୍ତମାନେ ତ କେହି ତ ଯିବେ ନାହିଁ, ତେଣୁ ଠାକୁର ସେଠି ଠିଆ ହେଇଛନ୍ତି। ଆଉ କ'ଣ, ଯାହା ବାହାରୁ ଭକ୍ତମାନେ ଦର୍ଶନ କରିକି ଯିବେ ଆଉ କ'ଣ।
ଆମର ବି ଆଉ ଜଣେ ସେବାୟତ ଭାଇ ଅଛନ୍ତି, ତାଙ୍କ ହାତରେ ବି କିଛି କଥାବାର୍ତ୍ତା।
ମୁଁ ହେଉଛି ଅଧିକାରୀ ମହାପାତ୍ର, ସାକ୍ଷୀଗୋପାଳଙ୍କର ମୁଁ ସିଂହାରୀ ପଣ୍ଡା। ଠାକୁରଙ୍କର ସିଂହାସନ ଉପରେ ରହି ମାଳ, ଚନ୍ଦନ, ବେଶ ଏସବୁ କରେ। ଆଜିର ଯେଉଁ ପରିସ୍ଥିତି ହେଇଛି, ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଏବଂ 144 ଧାରା ଅନୁଯାୟୀ ମନ୍ଦିର ଚନ୍ଦନ ପୋଖରୀ ଠାରୁ ସିଦ୍ଧକୂଳ ପର୍ଯ୍ୟନ୍ତ 144 ଜାରି ହୋଇଛି। ସେଇ 144କି ଆମେ ମାନି ଏଠାରେ ବର୍ତ୍ତମାନ ଭକ୍ତମାନେ କେହି ଆସିବେ ନାହିଁ ବୋଲି ମନା କରାଯାଉଛି ଏବଂ କେହି ଆସୁନାହାନ୍ତି। ଆମେମାନେ ଏଠାରେ ଠାକୁରଙ୍କର ନୀତିଗତି ଯେମିତି ହେବାର କଥା ସେମିତି କରି ସାଣ ମେଲା କରିଛୁ। ଆଉ ସରକାରଙ୍କର କିଛି ଯଦି ସୁବିଧା ମିଳେ, ତାହେଲେ ଆମ ସେବାୟତମାନଙ୍କ ପାଇଁ କିଛି ଦିଆଗଲେ ଆମେ ବହୁତ ଚିରଉପକୃତ ହେବୁ। ହେଇଗଲା, ସରକାରଙ୍କ ନିୟମକୁ ଆମେ ମାନିବାକୁ ବାଧ୍ୟ, ସମ୍ମାନ ଦେଇ ଆମେ ବର୍ତ୍ତମାନ ନୀତିଗତି ସବୁ ଶେଷ କରି ଖାଲିରେ ବସିଛୁ, ସାଣ ମେଲା କରିଛୁ।
ଆମର ବି ଆଉ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଆମେ ବି ତାଙ୍କ ହାତରେ କିଛି ଆଲୋଚନା କରିବା।
ଏଇ ଯୋଉ 144 ଧାରା ଯୋଉ ଆଜି ଜାରି ହେଇଛି, ଆପଣ ଏହାକୁ କୋଉଭଳି ଦୃଷ୍ଟିରେ ଦେଖୁଛନ୍ତି? କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ନାଇଁ ତ, କରୋନା ମହାମାରୀ ଯେଉଁ ସଂକ୍ରମଣ ହେବା ଭୟରେ ପ୍ରଶାସନ ଯେଉଁ କୋଭିଡ଼-19 9କୁ ଯେଉଁ ପରିଚାଳନା କରିବା ପାଇଁ ମହାମାରୀ ବ୍ୟାପିବ, ତେଣୁ ସେଥିପାଇଁ ହେଉଛି ସେମାନେ କରିଛନ୍ତି। ଆଉ ଯାହା ହେଉ, ଭକ୍ତମାନେ ନ ଆସିଲେ ମଧ୍ୟ ଭଗବାନଙ୍କୁ ମଧ୍ୟ ଭଗବାନଙ୍କୁ କେମିତି ସାନ୍ନିଧ୍ୟ ପାଇବେ ସେ କଥା, ମା ରାଧାରାଣୀଙ୍କର ଯେଉଁ ପାଦ ଦର୍ଶନ ଯେଉଁ ଅପୂର୍ବ ସୁଯୋଗ ରହିଥିଲା, ଆଜି ସାକ୍ଷୀଗୋପାଳ ମନ୍ଦିରରେ ଭକ୍ତମାନେ କରିପାରୁନାହାନ୍ତି। ସେବାୟତମାନେ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଥିଲେ ବି ଆଗ ଜୀବନ ପରେ ଜୀବିକା, ଏଇ ଯେଉଁ କଥା ହେଉଛି ରହିଛି। ଆସନ୍ତା ବର୍ଷ ଅଁଳା ନବମୀ ହେବ, ଏଇ କୋଭିଡ଼ ଆମ ପାଇଁ ନଥିବ କି ତାର ଭୟ ଆମଠୁ ଦୂରେଇ ଯାଇଥିବ। ଏମିତି ପୂର୍ବବର୍ଷମାନଙ୍କରେ ଆମେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିଛେ, ତାଙ୍କର ଦୁର୍ଲଭ ଦର୍ଶନ ପାଇଛେ ଏବଂ ଆତ୍ମତୃପ୍ତି ପାଇଛେ, ଆଉ ଆଗାମୀ ଦିନରେ ମଧ୍ୟ ପାଇବା। ତେଣୁ ଆଗ ଜୀବନ ବଞ୍ଚିଲେ ତାପରେ ହେଉଛି ଜୀବିକାର କଥା ହେଉଛି ବର୍ତ୍ତମାନ ହେଉଛି ଚିନ୍ତା କରିବା। ଯାହା ହେଉ, ସେସବୁ ଠିକ୍ ସୁରୁଖୁରୁରେ ଚାଲିଛି। ଭକ୍ତମାନେ ନିଜ ଘରେ ତୁଳସୀ ଚଉରା ମୂଳେ ବି ଯଦି ଠାକୁରଙ୍କୁ ପ୍ରାର୍ଥନା କରିବେ, ନିଶ୍ଚୟ ତାଙ୍କ ପାଖରେ ପ୍ରାପ୍ତି ହେବେ। ଏ କଥା କୋଭିଡ଼ କଟକଣା ଭିତରେ ଆମକୁ ନିହାତି ରହିବାକୁ ପଡ଼ିବ। ବିଶ୍ୱ ମହାମାରୀ ଯେଉଁଭଳି ଭାବରେ ବ୍ୟାପିଛି, ଏହାର ମୁକାବିଲା କରିବା ପାଇଁ ଆଗ ଜୀବନ ବଞ୍ଚିବା ପାଇଁ ଆମକୁ ନିଜର ପ୍ରତିଷେଧକ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଯାହା ସରକାର କରିଛନ୍ତି ବା ଜିଲ୍ଲା ପ୍ରଶାସନ କରିଛି, ଏହାକୁ ଆମେ ସେବାୟତମାନେ ମଧ୍ୟ ସ୍ୱାଗତ କରିଛୁ। ଆମର କ୍ଷତି ହେଲେ ବି ଆମେ ତାକୁ ମୁଣ୍ଡପାତି ସହି ଠାକୁରଙ୍କ ସେବା ହିଁ କେବଳ କରିଛୁ, ସେଇଥିରେ ଆମେ ସାର୍ଥକତା ଲଭିଛୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ। ମା ରାଧାରାଣୀ ଏ ଯେଉଁ ବିଶ୍ୱ ମହାମାରୀ ବ୍ୟାପିଛି, ଏହାକୁ ଦୂର କରିବା ପାଇଁ ସଂସାରରୁ ଆମେ ପ୍ରାର୍ଥନା କରୁଛୁ।
ସତ୍ୟବାଦୀରୁ ସନ୍ତୋଷ କୁମାର ପଣ୍ଡାଙ୍କ ନ୍ୟୁଜ୍।